ଗତକାଲି ଅପରାହ୍ନରେ କେଉଁଠି ଥିଲା ଅକାଳ ମୃତ୍ୟୁ କହିପାରିବା। ତାଙ୍କ ଯେଉଁ ଗ୍ରାମବାସୀ ଏଠି ଆଇଗିଣିଆରେ ଆଜି ପ୍ରୋଟେଷ୍ଟ କରୁଛନ୍ତି, ହଠାତ୍ କାଲି ବର୍ଷା ପବନ ଯେତେବେଳେ ଆସିଥିଲା, ତାଙ୍କ ପୁଅ ସଚିତାନନ୍ଦ ଯାହାର ନାଁ, ସିଏ ଗାଁ ମୁଣ୍ଡରେ ବସିଥିଲା ସେଇ ହୋର୍ଡ଼ିଂ ପାଖରେ, ଯେଉଁ ହୋର୍ଡ଼ିଂଟି ପଡ଼ି ଘଟଣାସ୍ଥଳରେ ହିଁ ତାର ଦେହାନ୍ତ ହୋଇଯାଇଥିଲା। ଆଉ ସେଠାରୁ ହିଁ ଉତ୍କ୍ଷିପ୍ତ ଲୋକେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରୋକ କରିଛନ୍ତି। ଆପଣ ଦେଖନ୍ତୁ, ଏଠି ତାଙ୍କ ଉପସ୍ଥିତ ଅଛନ୍ତି, ପୁରା ଗାଁ ଲୋକେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କର ଦାବି ରହିଛି ଯେ କ୍ଷତିପୂରଣ ଦିଆଯାଉ ତାଙ୍କ ପରିବାରକୁ, ଏବଂ ତା ସହିତ ଯେଉଁ ଘଟଣା ଆପଣ କାଲି ଦେଖିଥିଲେ ସେଥିପାଇଁ ମଧ୍ୟ ସେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏ ରାସ୍ତାରୋକ କରାଯାଇଛି। ଆପଣ ଦେଖୁଥିବେ, ଆମେ ଚେଷ୍ଟା କରିବା ତାଙ୍କ ମାଆଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା ପାଇଁ।
କ'ଣ କରିବି ରେ ଭାଇଆ? ମୋ ପୁଅ ତ ଯାଇଥିଲା କଲେଜ ଠେଇଲ, ମୋ ପୁଅରୁ ତ କଲେଜରୁ ଫେରି ଆସୁଥିଲା। ମୋ ପୁଅ ତ କହିଲା, ବାବା ବରଷା ହଉଛି ଲୋ, ବରଷା ଛାଡ଼ିଲେ ମୁଁ ଯିବି ହେରିଲ। ତା 10-15 ମିନିଟ୍ ମୁଁ ଫୋନ କଲି ଲୋ, ମୋ ଫୋନ ତ ଉଠେଇଲା ନାହିଁ ଲୋ। ସମସ୍ତେ ତ ଫୋନ କରି ଚାଲିଲେ ଲୋ। ମୁଁ ତ ଧାଇଁ ଆସି ଦେଖିଲା ଆସିକି ଲୋ, କହିଲେ ସମସ୍ତେ ତମ ପୁଅଟେ ନାହିଁ ଲୋ। ମତେ କହି ପଠେଇଦେଲେ ଏମଏସ୍ ଲୋ। ମୁଁ ଏମଏସ୍ ଦରଣ୍ଡି ଆଇଲି ଲୋ, ଆସି ଫାଣ୍ଡିରୁ ଲୋକେସନ କଲି ଲୋ। ମୋ ପୁଅର ଲୋକେସନ ସେଇଠି ଦେଖେଇଲା ଲୋ। ଯେତେ କହିଲି ନାହିଁ କରିଦେଲେ ଲୋ, ମତେ ତ ଫିଙ୍ଗି ଫୋପାଡ଼ି ଦେଲେ ଲୋ। ମୁଁ ଗଲା ପରେ ମୋ ଶବ ପାଇଲି ଲୋ।
ଆପଣ ଦେଖୁଥିବେ, ଇଏ ପରିସ୍ଥିତି ନୁହେଁ ପ୍ରତିକ୍ରିୟା ନେବାର, କିନ୍ତୁ ଯେତେବେଳେ ଇଏ ମା ମୂର୍ଚ୍ଛା ଯାଉଛନ୍ତି, ବଢ଼ିଲା ପୁଅ ଯେତେବେଳେ କଲେଜରୁ ଫେରୁଥିବା କଥା କୁହାଯାଉଛି, କଲେଜରୁ କାଲି ଫେରୁଥିଲେ ଆଉ ସେଇ ସମୟରେ ଏ ଅଘଟଣ ଘଟିଥିଲା। ତାଙ୍କ ପରିବାରର ସମସ୍ତ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଭଉଣୀ ମଧ୍ୟ ଅଛନ୍ତି। ଭଉଣୀ, ଏବେ ଆପଣ କ'ଣ ଦାବି କରୁଛନ୍ତି ଆଜିର ପ୍ରୋଟେଷ୍ଟ?
ଦାବି କ'ଣ କରିବୁ? ଏ ତ ଆମକୁ ଫାଷ୍ଟ କଥା ହେଉଛି ନ୍ୟାୟ ମିଳୁ। ଯେଉଁ ଏବେ ଯେଉଁଟା ହେଲା ତାକୁ କାଲି ଆମେ ଯେତେବେଳେ ପିଲା ଆମର ପଡ଼ିଛି, ସେତେବେଳକୁ ଆମେ କହୁଛୁ କି ପିଲା ଅଛି ତା ଭିତରେ, କିନ୍ତୁ ପୋଲିସ ମାନେ ସେଠି କହୁଛନ୍ତି ନାଇଁ ନାଇଁ, ତମ ପିଲା ଏଠି କେହି ନାହାନ୍ତି। ଫଟୋ ବି ଦେଖାହେଉଛି, ସେଠି କହୁଛନ୍ତି କି ନା ନା, ତମ ପିଲା ଏଠି ନାହାନ୍ତି। ହଁ, ଯଦି ସେତିକି ବେଳକୁ ଯଦି ଆମ ପିଲାକୁ ବାହାର କରାହେଇଥାନ୍ତା, ତାହେଲେ ଆମ ପିଲା ଏଠି ଆଜି ବଞ୍ଚିକି ଥାନ୍ତା। ଠିକ୍ ଅଛି, ତ ଏଇଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ହେଉଛି ସେଇଟାକୁ ବନ୍ଦ କରନ୍ତୁ। ଆମ ପିଲା ଆଜି ମରିଛି, କାଲି ଆଉ କାହା ପିଲା ମରିବେ, ବୁଝିଲେ? ଏଇଠି ଦାବି ହେଉଛି ଆମକୁ ନ୍ୟାୟ ମିଳୁ। ଯିଏ ବୋର୍ଡ଼ିଂର ଯିଏ ମାନେ ଯିଏ ବୋର୍ଡ଼ିଂ କାମ କରିଥିଲେ ତାକୁ ଜେଲ୍ ହଉ, ଆମେ ସେତିକି ଚାହୁଁଛୁ। ଆଉ କ୍ଷତିପୂରଣ ଦିଆହଉ।
ଯାଇଥିଲେ ଭାଇ?
ଭାଇ କଲେଜ ଯାଇଥିଲେ, ବର୍ଷା ହେଉଥିଲା। ଭାଇ ଗୋଟେ ଆମର ସେଇ ବୋର୍ଡ଼ିଂ ସାଇଡ଼୍ରେ ଗୋଟେ ଦୋକାନ ଥିଲା, ସେଇଠି ଛିଡ଼ା ହେଇଥିଲେ। ତ ସେଇଠି ଛିଡ଼ା ହେଇଥିଲେ, ସେଇଠି ଯେଉଁ ପବନ ବର୍ଷା ହେଇଛି, ସେଇ ବୋର୍ଡ଼ିଂଟା ତାପରେ ଖସି ଯାଇଛି। ତାପରେ ଭାଇ ସେଇ ତଳେ ଯେଉଁ ଛିଡ଼ା ସେଇଟା ସେଇ ବୋର୍ଡ଼ିଂଟା ପୁଣି ସକାଳେ କାମ ହେଇଥିଲା। ଆପଣ କହୁନାହାନ୍ତି, ଆପଣ ଯଦି ଜାଣିଥିଲେ ଝଡ଼ ବର୍ଷା ଅଛି, ଆପଣ ବୋର୍ଡ଼ିଂ କାମ କାହିଁକି ସକାଳେ କରୁଥିଲେ? କଞ୍ଚା ଯଦି ବୋର୍ଡ଼ିଂ ଶୁଖି ନଥିଲା ନା, କାହିଁକି ତାହେଲେ ଏତେ ବଡ଼ ବୋର୍ଡ଼ିଂ କେମିତି ତାହେଲେ ଖସିଲା କୁହନ୍ତୁ? କ'ଣ ଆପଣ କ'ଣ ଜାଣିନଥିଲେ? ନ୍ୟୁଜ୍ ବା ଆପଣମାନେ ଭାଇରାଲ କରୁଛନ୍ତି, ହଁ ଝଡ଼ ବର୍ଷା ଅଛି, ତାହେଲେ କ'ଣ ପାଇଁ ସକାଳେ କାମ ହେଉଥିଲା? ଆମକୁ କ୍ଷତିପୂରଣ ଦରକାର, ଆମକୁ ନ୍ୟାୟ ଦରକାର। ଯିଏ ବୋର୍ଡ଼ିଂ କାମ ହେଇଛି ତାକୁ ଜେଲ୍ ଦରକାର, ସେତିକି ତାକୁ ଶାସ୍ତି ଦରକାର, ବାସ୍। କ୍ଷତିପୂରଣ ପଇସା ଆମକୁ, ତା କ୍ଷତିପୂରଣ ତା ପ୍ୟାରେଣ୍ଟସ୍, ତା ଭଉଣୀ କହିବା ଅନୁସାରେ ତା କ୍ଷତିପୂରଣ ତାକୁ ଦିଆଯାଉ। ଆଉ ସେକେଣ୍ଡ କଥା ହେଉଛି ଯିଏ ବୋର୍ଡ଼ିଂ କାମ କରିଛି ତାକୁ ଥାନା ହଉ, ତାକୁ ବାସ୍ ତାକୁ ଦଣ୍ଡ ମିଳୁ, ଆମେ ସେତିକି ଚାହୁଁଛୁ। ଆଉ ନେକ୍ସଟ ଟାଇମ୍ ଯେମିତି ଏମିତି କାମ କେହି କରିବେନି, ବୁଝିଲେ? କ୍ଷତିପୂରଣ ତା ଭଉଣୀ ଯାହା କହିବେ ନା, କ୍ଷତିପୂରଣ ପଇସା ବି ହେଇପାରେ। ତ ସେ ମୁଁ କହୁଛି, ଆମେ କହିବା କଥା ହେଉଛି କ୍ଷତିପୂରଣଟା ଦିଆଯାଉ। ଆଉ ସେକେଣ୍ଡ କଥା ହେଉଛି ତାକୁ ଦଣ୍ଡ ମିଳୁ ଯିଏ ବୋର୍ଡ଼ିଂ କାମ। ସଚିନ +2 ପାସ୍ କରିକି ଇଞ୍ଜିନିୟରିଂ କରୁଥିଲା, ଇଞ୍ଜିନିୟରିଂ ଏବେ ଜଷ୍ଟ ଏଇ ବର୍ଷ କରିଛି, 19 ବର୍ଷର ପିଲା ସେ। ସେ କିଛି ତାକୁ ଗାଡ଼ି ବି ଦିଆହେଉନଥିଲା ହେଲା। ତ ସିଏ ଗୋଟେ ନର୍ମାଲ ପିଲା, ଗୋଟେ ସାଧାରଣ ପିଲା ଗୋଟେ ଆସିକି ଛିଡ଼ା ହେଇଥିଲା। ଆପଣଙ୍କ ଭୁଲ ପାଇଁ, ବୋର୍ଡ଼ିଂ କାମ ପାଇଁ ତ ତା ଜୀବନ ଗଲା ନା। କୁହନ୍ତୁ, ଆ ପାଇଁ ଦାୟୀ କିଏ କୁହନ୍ତୁ? ବିଏମସି ଦାୟୀ, ସରକାର ଦାୟୀ, କୁହନ୍ତୁ କିଏ ଦାୟୀ? ଏଇଠି କହିଦେବେ ନ୍ୟାୟ ମିଳିଯିବ, କିନ୍ତୁ ନ୍ୟାୟ ମିଳିବନି।
ଆମକୁ ଏମିତି ନା, ଏମିତି ଆମେ ବହୁତ ଦେଖିଛୁ। ଆମେ ମୂର୍ଖ ନୁହେଁ ଆଜ୍ଞା, ଆମେ ମୂର୍ଖ ନୁହେଁ, ଆମେ ବହୁତ ଦେଖିଛୁ। ଆଜି ଯାଇ ଛୋଟରୁ ବଡ଼ ଯାଇ ଆସିକି 23-24 ବର୍ଷ ହେଲାଣି, ଆମେ ଦେଖୁଛୁ, ଏସବୁ ଦେଖୁଛୁ, ଏଇ ଚାଲିଛି ଏସବୁ। ନ୍ୟାୟ କାହାକୁ ବି ମିଳିନି, ବୁଝିଲେ? କାହାକୁ ଆମକୁ ଗୋଟେ ଲିଖିତ ଆକାରରେ ଆମେ ଏବେ ଚାହୁଁଛୁ ଦଣ୍ଡ ମିଳୁ। ଏବେ ବିଏମସି ବାଲା ଆସନ୍ତୁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ବାସ୍ ସେତିକି ହେଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ ଶୁଭସ୍ମିତା ଯେ ବିଏମସି ଆସୁ ଆଉ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ
ଆମେ ଚାହୁଁଛୁ ବିଏମସିର ମେୟର ଆସନ୍ତୁ, କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ କ'ଣ? ଆଜି ହୋର୍ଡ଼ିଂ ତଳେ ଆମ ପିଲା ମଲା, କାଲି ଭୁବନେଶ୍ୱରରେ ହଜାର ହଜାର ହୋର୍ଡ଼ିଂ ଲାଗିଛି, ତା ତଳେ ତାଙ୍କ ପିଲା ବି କେଉଁଦିନ ମରିପାରେ। ବିଏମସିର କାଲିଠୁ କିଛି ପଦକ୍ଷେପ ନାହିଁ। ଗୋଟେ ହୋର୍ଡ଼ିଂଟା ପଡ଼ିଗଲା, ତାକୁ ସାଙ୍ଗେ ସାଙ୍ଗେ ଉଠେଇବା କି ଦେଖିବା କି ସେ କଥା କିଛି ନାହିଁ। ସେ ପିଲାକୁ 5 ଘଣ୍ଟା ପରେ ସେ ବାହାରିଲା ତା ତଳୁ।
ଦାବି କ'ଣ ରହୁଛି ମୁଖ୍ୟ?
ଦାବି ତା ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ, ତା ଭଉଣୀକୁ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଉ। ତାର ଗୋଟିଏ ଭଉଣୀ, ଇଏ ଗୋଟିଏ ପୁଅ ଥିଲା ମାର। ତା ମା ଏବେ ବର୍ତ୍ତମାନ ପାଗେଳି ହେଇଗଲାଣି। 19 ବର୍ଷର ପୁଅକୁ ହରାଇଲା ପରେ କୋଉ ମା କେମିତି ରହିପାରିବ?
ଆପଣମାନେ ଦେଖୁଛନ୍ତି ଇଏ ପୁରା ଗାଁ ଏକାଠି ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ପାଇଁ ସମସ୍ତେ ଅଡ଼ି ବସିଛନ୍ତି ଆଉ କ୍ଷତିପୂରଣ ପାଇଁ କେବଳ ଅଡ଼ି ବସିଛନ୍ତି। ତ କ'ଣ କ୍ଷତିପୂରଣ, ଆପଣମାନେ କ'ଣ କ୍ଷତିପୂରଣ ଏବେ ଚାହୁଁଛନ୍ତି?
ଆମେ କ୍ଷତିପୂରଣ ଆମର ସେମିତି ଡିମାଣ୍ଡ ନଥିଲା। ଆମେ ଦେଖୁଛୁ କାଲିଠୁ ତା ମାଆଟି ପାଗଳ ହେଇସାରିଛି ବର୍ତ୍ତମାନ, ତା ବାପା ମଧ୍ୟ ପାଗଳ ଅବସ୍ଥାରେ ଅଛି, ତାର ଗୋଟେ ଝିଅଟେ ଅଛି, ତାଙ୍କ ପରିବାର ଚଳିବ କେମିତି? ଇଏ ପିଲାଟି ତ ମାନେ ପ୍ରାକୃତିକ ବିପର୍ଯ୍ୟୟରେ ମରିନି ସିଏ, ଇଏ ତାକୁ ଏଇଟା ଗୋଟେ ସରକାରର ଷଡ଼ଯନ୍ତ୍ର, ମାନେ କେମିତି ଲୋକ ସଂଖ୍ୟା କମେଇବ ଏଠି। ବର୍ତ୍ତମାନ ହୋର୍ଡ଼ିଂ ଲାଗିଛି, ଗୋଟେ ହୋର୍ଡ଼ିଂ ଗୋଟେ ସାଧାରଣ ପବନରେ ଗୋଟେ ଏତେ ବଡ଼ ହୋର୍ଡ଼ିଂ ଗଳି ପଡ଼ିବ ଆପଣ ଭାବୁଛନ୍ତି? ଗୋଟେ ଟେଣ୍ଟ ଭିଡ଼ା ହେଇଛି ବାହାଘର ପାଇଁ, ଉଡ଼ି ପାଇଲାନି, କିନ୍ତୁ ଗୋଟେ ହୋର୍ଡ଼ିଂଟେ ଉଡ଼ି ପଳେଇବ? ତେଣୁକରି ଏସବୁ ତଦନ୍ତ ହେଉନି, ଖାଲି ଏମାନେ ପଇସା ଲୁଟିବାରେ ବ୍ୟସ୍ତ। ମାନେ ଏଜେନ୍ସିକି ଦେଇ ଦେଉଛନ୍ତି, ଏଜେନ୍ସିଠୁ 10,000, 20,000, 30,000 ଲେଖା ନେଇକି ବସି ପଡ଼ୁଛନ୍ତି। କିଛି ମାନେ ଇନକ୍ୱାରି ନାହିଁ ଗୋଟେ ଜିନିଷ ଠିକ୍ ଅଛି କି ଭୁଲ ଅଛି। ହଁ, ସେ ହୋର୍ଡ଼ିଂଟା ଥିଲା ଠିକ୍, ତାର ଯେଉଁ ବ୍ୟାନରଟା ଥିଲା କାଲି ଲଗାଇ ତାକୁ ଫଟା ଯାଇନି ପୁଣି।
ଯେଉଁ ଛାଞ୍ଚଟି ଥିଲା, ଲୁହା ଛାଞ୍ଚଟି, ଫ୍ରେମ୍ଟି, ସେଇଟା କେବେଠୁ ସେଠି ଲାଗିଥିଲା?
ସେ ବହୁତ ଦିନ ହେଲା ଲାଗିଛି। ଆମେ ତ
କରାଯାଉନଥିଲା କି ସେ କଣକି ଖାଇ ନଷ୍ଟ ହେଇଯାଇଥିଲା?
ତାକୁ ଅଲରେଡ଼ି ବିଏମସି ନୋଟିସ୍ କରିଛି ଏହା ପାଇଁ, କିନ୍ତୁ ସେ ନୋଟିସ୍ ବ୍ୟାକ୍ ନ କଲେ, ଯଦି ନ କରିଛି ତାହେଲେ ବିଏମସିର କର୍ତ୍ତବ୍ୟଟାକୁ ଗୋଟେ କାଟି କାଟି ଫୋପାଡ଼ି ଦେବାର ଅଛି। ବିଏମସିର ସେ କ'ଣ ପିଲାଟା ନୁହଁ କି? ସେ ପିଲା ତାକୁ ବିଏମସିକୁ ଭୋଟ ଦେଇନି କି? ସେ ପିଲା ସରକାରକୁ ଭୋଟ ଦେଇନି କି? ତେଣୁକରି ତାର ବି ଅଧିକାର ଏଠି ବଞ୍ଚିବାର ଅଛି। କିନ୍ତୁ ସେ ଗୋଟେ କଲେଜ ଯାଇଥିଲା, ଫେରିଲା ପିଲାଟା ଘରକୁ ଆସିଲେ ମା ଖାଇବାକୁ ରଖିଥିବ, ଖାଇବ, କିନ୍ତୁ ସେ ପିଲାଟା ମରି ଚାଲିଗଲା ଆଜି। ଚିନ୍ତା କରନ୍ତୁ, ତା ମା ବାପା 2 ଦିନ ହେଲା ଖାଇନାହାନ୍ତି। ଏ ଦୁଃଖ କିଏ ବୁଝିବ? ତେଣୁକରି ଦୋଷୀକି ଦଣ୍ଡ ମିଳୁ ଠିକ୍ ଅଛି, କିନ୍ତୁ ଗୋଟେ ପିଲାକୁ ଯେହେତୁ ତାଙ୍କର ଅବହେଳା, ଏଇଟା ପ୍ରାକୃତିକ ବିପର୍ଯ୍ୟୟରେ ଗୋଟେ ପବନ ଆସି ଉଡ଼େଇ ନେଇଯାଏନି ପିଲାକୁ, କିନ୍ତୁ ଏଇଟା ତାଙ୍କ ଅବହେଳା ପାଇଁ ଏ ପିଲାଟି ଜୀବନ ଯାଇଛି। ତେଣୁକରି ତାଙ୍କ ଅବହେଳା ପାଇଁ ସେମାନେ ପନିସମେଣ୍ଟ ଆକାରରେ ସେ ବାପା ମାଆକୁ 20 ଲକ୍ଷରୁ
ବିଏମସି କେଉଁଟା ଗୋଟେ ଶୋଇ ପଡୁଛି କି, ଏସବୁ ତଦନ୍ତ କରୁନି, ତଦାରଖ କରୁନି?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଏମାନେ ପଇସା ପାଇଯାଉଛନ୍ତି, ଏମାନେ ଚୁପଚାପ ବସି ପଡ଼ୁଛନ୍ତି ତାଙ୍କ ବାଟରେ। ଚିନ୍ତା କରନ୍ତୁ, ଭୁବନେଶ୍ୱରରେ କେତେ ହୋର୍ଡ଼ିଂ ଅଛି। ଆପଣ ଏଇ ଗୋଟିଏ ହୋର୍ଡ଼ିଂ କଥା କୁହନ୍ତୁ, ଏମିତି 100 ହୋର୍ଡ଼ିଂ ବାହାରିବ ଯାହାର କି ମାନେ ବର୍ତ୍ତମାନ ସ୍ଥିତି ଖରାପ। ସେ ଆଜି ଆମ ପିଲା ମରିଛି, କାଲି ଆଉ କେଉଁ ପିଲା ବି ମରିବ। ତେଣୁ ତାର ତଦାରଖ କିଛି ବି ହେଉନି। ବର୍ତ୍ତମାନ ଆଜି ହେଲା ବୋଲି ଗୋଟେ ଜିନିଷ, ଯଦି ତଦାରଖ କରିବେ କରିବେ, କିନ୍ତୁ ତା ପୂର୍ବରୁ ଏମାନଙ୍କ ତଦାରଖ ନାହିଁ। ମରିଲା ପରେ ଯେମିତି କୁହନ୍ତିନି, ମାନେ ମରିଗଲା ପରେ ସେମାନେ ଆସିକି ପହଞ୍ଚନ୍ତି, ସେଇ ଜିନିଷ ହିଁ ଘଟୁଛି ଆମ ଭୁବନେଶ୍ୱର। ବର୍ତ୍ତମାନ ସ୍ମାର୍ଟ ସିଟି କୁହାଯାଉଛି, କିନ୍ତୁ ବର୍ତ୍ତମାନ ଗାଁଠୁ ହୀନ ପରିସ୍ଥିତିରେ ବର୍ତ୍ତମାନ ଲୋକ ଅଛନ୍ତି।
ଆଜ୍ଞା, କ'ଣ ଆଶ୍ୱାସନା?
ପୋଲିସ ସହଯୋଗ କରୁଛି। ପୋଲିସ ପ୍ରତିଶ୍ରୁତି ଦେଇଛି କାଲି ଭିତରେ ଆମେ ଆପଣଙ୍କ ତଦନ୍ତ ରିପୋର୍ଟ ଆପଣଙ୍କୁ ଦେଇଦେବୁ ବୋଲି ପୋଲିସ ପ୍ରତିଶ୍ରୁତି ଦେଉଛି। କିନ୍ତୁ ବିଏମସି ବର୍ତ୍ତମାନ ପ୍ରତିଶ୍ରୁତି ଦେଉନି। ତା ଗୋଟେ 30,000 କମ୍ପନସେସନ୍ ଦେଉଛି, ଆଉ ପ୍ରତିଶ୍ରୁତି ଦେଉନି ଯେ ଆମେ କ'ଣ ଦବୁ ବୋଲି। ଆଗକୁ କହୁଛି କ'ଣ ଆସିବ, ଲକ୍ଷେ ଟଙ୍କା ଆସିବ। ତା ବାପା ମା ଲକ୍ଷେ ଟଙ୍କାରେ ଚଳିବେ? ଏ ପାଗଳ ହେଇଯାଇଛନ୍ତି, ମିନିମମ୍ 2 ବର୍ଷ କାମ କରିପାରିବେନି। କେହି ଆସିନାହାନ୍ତି। ମେୟର ଆସିକି ପହଞ୍ଚିବା କଥା। ଇଲେକ୍ସନ ବେଳକୁ ତ ଭଲ ହାତ ଯୋଡ଼ି ବୁଲି ପଳେଇ ଆସୁଛନ୍ତି। କାହିଁ କ'ଣ ଆଜି ଗୋଟେ ମା ପାଖରେ ଆସି ପହଞ୍ଚି ଯାଇଥିଲେ ସେ ମାର ତ କେତେ ସାହା ଭରସା, ତାର ସାହସ ବଢ଼ି ଯାଇଥାନ୍ତା ନା। କିନ୍ତୁ ସେମାନେ ଆସିବେନି, ସେମାନେ ଛୋଟ ଅଫିସରକୁ ପଠାଇକି ସେଠି ଖସି ଯାଉଛନ୍ତି ସେମାନେ ଉପରେ। ତ୍ରୁଟି ତାଙ୍କର ନା, ଏଠି ତ୍ରୁଟି ହେଉଛି କେବଳ ତାଙ୍କର, ତାଙ୍କ ଏଜେନ୍ସି ଆଉ ବିଏମସି ଅଫିସର ହିଁ ତ୍ରୁଟି। ମେଟ୍ରୋ ନାମକ ଏଜେନ୍ସିକି ଦିଆହେଇଥିଲା, ତାକୁ ମଧ୍ୟ ନୋଟିସ୍ କରିଥିଲେ କି ଏଇଟା ବର୍ତ୍ତମାନ ଖରାପ ସ୍ଥିତିରେ ଅଛି, ଆକୁ ସୁଧାର ପଡ଼ି। କିନ୍ତୁ ନୋଟିସ୍ ପରେ ମଧ୍ୟ ସେ ତାପରେ ହୋର୍ଡ଼ିଂ ଲଗା ହେଇଛି।
ରହୁଛନ୍ତି ରାଜଧାନୀର ଏଇ ଯୋଉ ହୋର୍ଡିଂ ଦେଖୁଛନ୍ତି ଚତୁଃପାର୍ଶ୍ୱରେ, ଏବେ ରାଜଧାନୀବାସୀ ଆପଣମାନେ ସୁରକ୍ଷିତ?
ନା, ସୁରକ୍ଷିତ ନୁହଁ। ଦେଖନ୍ତୁ, ଗୋଟେ ନିରୀହ ପିଲା, ସେ ପିଲାକୁ ଆପଣ, ଆମେ ତା ସହିତ 10 ବର୍ଷ 12 ବର୍ଷ ହେଲା ମିଶିଛୁ, ପୁରା ଅତି ନିରୀହ, ଅତି ଭଦ୍ର, ଅତି ସଂସ୍କାରୀ ପିଲା।
ବିଏମସିର ଅବହେଳା ପାଇଁ ଆପଣମାନଙ୍କ ଜୀବନ ଯାଉଛି।
ବିଏମସିର ଅଧିକାରୀ ପାଇଁ ଗୋଟେ ସୁନାର ପିଲାଟେ ଚାଲିଗଲା ଆମ ପାଖରୁ। ମାନେ ଆମ ଛାତି ସହିପାରୁନି। ତା ମାଆକୁ ଦେଖିଲେ ଆମେ ନିଜେ ଭାଙ୍ଗି ପଡ଼ିଛୁ। ସେ ମାଟି କେମିତି ବଞ୍ଚିବ ଆପଣ କୁହନ୍ତୁ? ଜୀବନ ସାରା କାନ୍ଦି କାନ୍ଦି ସେ ମାଟି ବି କେବେ ତା ଜୀବନ ହାରିଦେବ।
ନିଶ୍ଚିତ ଭାବେ ପୁରା ଚିତ୍ର ଆପଣ ଦେଖୁଥିବେ। ଇଏ ଘଟଣା ଯେ ଏ ଦୃଶ୍ୟ ହିଁ ବୟାନ କରୁଛି ସେ ସମୟର କଥା ଯେ କେତେ ମର୍ମାହତ, ଗୋଟିଏ ଜୀବନ ଚାଲିଯାଇଛି। ଯେତେବେଳେ ପୁରା ପରିବାର ଏକାଠି ହେଇଛନ୍ତି, ଗାଁ ପୁରା ଏକାଠି ହେଇଛନ୍ତି, ସେତେବେଳେ ପୋଲିସ ମଧ୍ୟ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ଏବଂ ଇଏ ଘଟଣା ଦେଖୁଥିବେ, ରାସ୍ତା ରୋକ ମଧ୍ୟ କରାଯାଇଛି। ତ
ଦି ଜଣ ହେଇକିନି ସେ ଆମର ଭାଇଟା କେହି ନାହାନ୍ତି, ତାର ଛୁଆ ଦୁଇଟା, ତା ସ୍ତ୍ରୀ ଅଛି।
କ'ଣ କହୁଛନ୍ତି ଆଜ୍ଞା?
ହଁ, ତାର ଛୁଆ ଦୁଇଟା, ତାର ସ୍ତ୍ରୀ ଅଛି। ତାପରେ ଆମର ପିଲାର ଆମର ମରିଯାଇଛି ବୋଲି ଆମେ ପ୍ରୁଫ୍ କ'ଣ ଦରକାର? କେମିତି ଆମେ ପାଉ ସେ ପ୍ରୁଫ୍?
ଛୋଟ ଛୋଟ ଛୁଆ ଦିଟା ଅଛନ୍ତି, ତାର ଘର ଦ୍ୱାର କିଛି ନାହିଁ।
ଆମର
ଆସ୍କା ଗଞ୍ଜାମ ଗୁଣ୍ଠୁପଡ଼ା।
ହଁ,
ହଁ, କାଲି ସ୍ପଟ ଡେଡ୍।
କାଲି ପ୍ରଥମ ନମ୍ବର 1।
ପ୍ରଥମ ଲାଷ୍ଟ ହଉଛନ୍ତି ଆମର।
ହଁ,
ହେଲେ ଆଜ୍ଞା କ'ଣ କରୁ, ତା ଛୋଟ ଛୋଟ ଛୁଆ ଦିଟା ଅଛନ୍ତି, ତାକୁ କିଛି ନ୍ୟାୟ ମିଳିବା ଚାହେଁ। ଡ୍ରାଇଭିଂ କାମ କରୁଥିଲେ ଆଜ୍ଞା।
ଏଇ ଡ୍ରାଇଭିଂ ଗାଡ଼ି ଚଲାଉଥିଲେ,
ଶୁଭସ୍ମିତା, ଇଏ ଆପଣଙ୍କୁ ପ୍ରଥମେ ଜଣେଇଦେବି, ଇଏ ଅନ୍ୟ ଏକ ପରିବାର ଯିଏକି ପ୍ରଥମେ ମୃତ ଘୋଷଣା ହେଇଥିଲେ କାଲି ଏଠି ହୋର୍ଡିଂ ପାଖରେ ଥିଲେ, ଟୁନା ଗୌଡ଼ ତାଙ୍କ ନାଁ।
ଟୁନା ଗୌଡ଼।
ଆପଣମାନେ ତାଙ୍କ ସହଯୋଗୀ,
ହଁ, ମୁଁ ତାର ପୁତୁରା ହେବି, ଆଙ୍କ ଭାଇ ହେବେ।
ମୁଁ ତା ଭାଇ ହେବି।
ଆଜ୍ଞା? ତ ଆପଣମାନେ ଏଠି ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ଦାବି କରୁଛନ୍ତି ଆପଣମାନେ?
ହଁ, ଆଙ୍କେ ତାଙ୍କ ଶଳା ହେବେ ଆଜ୍ଞା।
ଆମର ନ୍ୟାୟ ବିଚାର ତାର ସେ ଟାୱାର କ'ଣ କିଏ ବସେଇଛି, କ'ଣ କିଏ ବସେଇଛି କ'ଣ, ତାର ସେ ଟାୱାର କେମିତି ପଡ଼ିଲା, କେମିତି କ'ଣ କରିଛି, ସେ ବିଷୟରେ ଆମେ ନ୍ୟାୟ ଦରକାର।
ଆମକୁ ନ୍ୟାୟ ଉଚିତ ମିଳିବ। ତାର ଛୋଟ ଛୋଟ ଛୁଆ ଦିଟା ଅଛନ୍ତି, ଟାୱାର କ'ଣ କିଏ ବସେଇଛି ତା ବିଷୟରେ ନ୍ୟାୟ ମିଳିବା ପାଇଁ।
ଆଉ କ'ଣ ତାର କ୍ଷତିପୂରଣ, ତା ପିଲାମାନେ କେମିତି ସେଭ୍ ହେବେ। ଆସ୍କା ଗୁଣ୍ଠପଡ଼ା, ଗଞ୍ଜାମ।
ଆସ୍କା ଗୁଣ୍ଠୁପଡ଼ା।
କେବେଠୁ ଏଠି କାମ କରୁଥିଲେ?
ଏ 5 ମାସ ହେଲାଣି।
ହଁ, ଏଇ ଡ୍ରାଇଭ ଏଇ 5 ମାସ ହେଲା ଗାଡ଼ି ଚଲାଉଥିଲେ।
ରୋଜଗାର କରୁଥିଲେ, ରୋଜଗାରିଆ ପୁଅ ହରେଇଲା।
ହଁ।
ହଁ।
ଆପଣ କ'ଣ ପୋଲିସ ସହିତ ଆଲୋଚନା କଲେ, ପୋଲିସ କ'ଣ କହିଲେ?
ପୋଲିସ କିଛି କହୁନାହାନ୍ତି।
ଆମକୁ ନ୍ୟାୟ ଉଚିତ ମିଳୁ, ତାଙ୍କୁ କେମିତି ସହାୟତା ମିଳୁ, ପୁଲିସ କିଛି କରୁ।
ପୋଲିସ ଆମେ କିଛି କହିନାହାନ୍ତି, କିଛି କହିନାହାନ୍ତି ପୋଲିସ। ତାଙ୍କୁ ଯାହାକୁ ମିଳିବ ତମକୁ ତାହା ମିଳିବ। ପୋଲିସ ହେଲେ ତାଙ୍କୁ ଯାହା ମିଳିବ ଆମେ ଟିକେ ଲିଖିତ ଆକାରରେ ଦିଅନ୍ତୁ। ଲିଖିତ ଆକାରରେ ଆମେ ଟିକେ କ'ଣ ମିଳିବ କ'ଣ ନ ମିଳିବ ସେଇଟା ଆମେ ଜାଣିବାକୁ ପଡ଼ିବ ନା। ତା ଛୋଟ ସ୍ତ୍ରୀ, ଯବାନ ସ୍ତ୍ରୀ, 30-32 ବର୍ଷ ପିଲା, ଗୋଟେ ପୁଅକୁ 13-14 ବର୍ଷ, ଗୋଟେ ପୁଅକୁ 8 ବର୍ଷ ହେବ। ସେ ପିଲା କେମିତି ଚଳିବେ, କେମିତି ବଞ୍ଚିବେ?
କେତେ ବର୍ଷ?
ଟୁନାକୁ ଯେଉଁ ମଲା ତାକୁ 35-36 ବର୍ଷ ଖଣ୍ଡେ ହେବ।
ଆପଣ ଶୁଣୁଥିବେ ଇଏ କଥା ଯେ ଇଏ ଆଉ ଏକ ପରିବାର କାଲି ଦୁଇ ଦୁଇଟି ପରିବାର ଏଠି ଜୀବନ ହାରିଛନ୍ତି, ଦୁଇ ଦୁଇ ଜଣଙ୍କ ଜୀବନ ଯାଇଛି। ଜଣେ ହେଉଛନ୍ତି ସଚିନ ଏବଂ ଆଉ ଜଣେ ଟୁନା ବୋଲି କୁହାଯାଉଛି। ଟୁନା ଯିଏ ଗଞ୍ଜାମର ବାସିନ୍ଦା, ଏଠି ରହି ଗାଡ଼ି ଡ୍ରାଇଭିଂ କରୁଥିଲେ, ସିଏ ମଧ୍ୟ ବର୍ଷା ସମୟରେ ହୋର୍ଡ଼ିଂ ପାଖରେ ଆଶ୍ରା ନେଇଥିଲେ, କିନ୍ତୁ ସେ ଆଶ୍ରା ହିଁ ଶେଷ ଯାତ୍ରା ପାଲଟିଲା ତାଙ୍କର, ଆଉ ସେଇଠୁ ହିଁ ତାଙ୍କ ଜୀବନ ଚାଲିଗଲା। ଏପଟେ ଯଦି ଦେଖିବା ଯେ ଅନ୍ୟ ଏକ ପରିବାର ଯିଏକି ସଚିନ କଲେଜରୁ ଫେରୁଥିଲେ ଏବଂ କଲେଜରୁ ଫେରିବା ସମୟରେ ତାଙ୍କ ଦେହାନ୍ତ ହୋଇଛି, ଯିଏକି ହୋର୍ଡ଼ିଂ ପାଖରେ ବର୍ଷା ପବନ ପାଖରେ ଥିଲେ, ସେତେବେଳେ ତାଙ୍କ ଜୀବନ ଚାଲିଯାଇଛି। ଉଭୟ ପକ୍ଷକୁ ପୋଲିସ ଏଠି ବୁଝାସୁଝା କରୁଛି ଏବଂ ପୋଲିସ ଏ ଘଟଣାକୁ କିପରି ଭାବରେ ସଠିକ ଭାବରେ ଆଗକୁ ନେଇପାରିବ ଯେ ଆଶ୍ୱାସନା ମଧ୍ୟ ଦିଆଯାଉଛି। ଆଗାମୀ ସମୟରେ ପୋଲିସ ଯେଉଁ କଥା ଏମାନେ କ୍ଷତିପୂରଣ ଚାହୁଁଛନ୍ତି, କ୍ଷତିପୂରଣ ଦେବା ପାଇଁ। ସେପଟେ ଭଉଣୀ ମର୍ମାହତ, ଆପଣ ଦେଖୁଛନ୍ତି ଭଉଣୀ ଏବଂ ତାଙ୍କ ବାପା, ତାଙ୍କ ମା ପୁରା ସେନ୍ସଲେସ୍ ହେଉଛନ୍ତି ବାରମ୍ବାର। ଆଉ ଇଏ ହେଉଛି ଚିତ୍ର, ଭଉଣୀ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ବିଏମସି ଅଧିକାରୀଙ୍କ ସାମ୍ନାରେ ଯେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି। ବିଏମସି ଜାଣିଛି, କାରଣ ବିଏମସିର ଏ ତ୍ରୁଟି ବୋଲି ବିଏମସି ସ୍ପଷ୍ଟ ଭାବେ ଜାଣିଛି। ସେଥିପାଇଁ ତ ଆପଣ ଦେଖନ୍ତୁ ବିଏମସିର କର୍ମଚାରୀ କେହି ମଧ୍ୟ ଉପସ୍ଥିତ ଅଧିକାରୀ ଏବେ ଯାଏଁ ଏଠି ଉପସ୍ଥିତ ନାହାନ୍ତି। ତ ବିଏମସି ଏକ ପ୍ରକାର ଥୟ ଯେ ଭୁଲ ବା ତ୍ରୁଟି ତାର ହିଁ ରହିଛି, ଆଉ ସେଇ କାରଣରୁ ଇଏ ଘଟଣା ବଢ଼ି ଚାଲିଛି। ଆଜ୍ଞା, ବିଏମସି ଜାଣିଛି ଯେ ତାର ହିଁ ଭୁଲ, ତାର ହିଁ ତ୍ରୁଟି, ସେ ଏବେ ଯାଏଁ ଦେଖା ଦଉନାହାନ୍ତି କର୍ମଚାରୀ ମାନେ।
ହଁ, ସିଏ ଉପର ଅଫିସରକୁ ସେମାନେ ବସି ପଡ଼ି ତଳ ଅଫିସରକୁ ଛାଡ଼ି ଦେଇଛନ୍ତି ଏସବୁ କମ୍ପ୍ରମାଇଜ ପାଇଁ। ସେ ଜାଣିଛନ୍ତି ତାଙ୍କର 100% ଭୁଲ ଅଛି, ଏଜେନ୍ସିର ଭୁଲ ଅଛି। ତେଣୁ ତାଙ୍କର କର୍ତ୍ତବ୍ୟ ତାଙ୍କ ପରିବାରର ଭରଣ ପୋଷଣ ସେମାନେ କରିବେ କେମିତି?
ମେୟର କାହିଁ ନୀରବ,
ମେୟର ଏଥିପାଇଁ ତ ଜାଣିଛନ୍ତି ତାଙ୍କ ଭୁଲ, ସେ ଆସି କ'ଣ ଉତ୍ତର ଦେବେ ଏଠି? ତେଣୁ ତାଙ୍କ ପାଖରେ ଉତ୍ତର ନାହିଁ।
ଉତ୍ତର ନାହିଁ ତାଙ୍କ ପାଖରେ।
ସେ ଜାଣିଛନ୍ତି ତାଙ୍କର ଏଇଟା 100% ଭୁଲ, ଏଇଟା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମରିନି ପିଲା, ତାକୁ ମାରି ଦିଆଯାଇଛି।
ଏଇଟା ତାକୁ ବିଏମସି ଅଫିସର ଆଉ ଏଜେନ୍ସି ବାଲା ମିଶିକି ତମେ ପିଲାଟାକୁ ମାରିଦେଲେ। ଇଏ କେଉଁଠି ଉଡ଼ି ଯାଇକି ପଡ଼ିକି ମରିନି କି ବସ୍ରୁ ଗଳି ପଡ଼ିନି, ତେଣୁକରି ତାକୁ ପିଲାଟାକୁ ମାରି ଦିଆହେଇଛି ଷଡ଼ଯନ୍ତ୍ର କରି ନିରୀହ।
ଏବେ ତଦନ୍ତ ହବ, କାହା କାହା ବିରୋଧରେ ତଦନ୍ତ ଦରକାର?
ଏବେ ତଦନ୍ତ ବିଏମସି ଆଉ ଏଜେନ୍ସିଙ୍କ ବିରୁଦ୍ଧରେ ହେବ।
ନୋଟିସ୍ ପରେ ମଧ୍ୟ ବିଭିନ୍ନ ଏଜେନ୍ସି ମାନୁନାହାନ୍ତି କଥା। ଏପଟେ ବିଏମସି ନିଘଟ ନିଦାରେ ଶୋଇପଡୁଛି।
ଏହା ହେଉଛି ବିଏମସିର କର୍ତ୍ତବ୍ୟ। ଯେହେତୁ ବିଏମସିକୁ ଆମେମାନେ ହିଁ ଭୋଟ ଦେଇକି ଏଠିକି ବିଏମସି ନିର୍ବାଚନରେ ଆମେ ତାଙ୍କୁ ଦେଇକି ଆମେ ମେୟର କରେଇଛୁ, ତେଣୁ ତାଙ୍କର ପ୍ରାଥମିକ ରହିବା କଥା ଆମ ଲୋକ କେମିତି ସୁରକ୍ଷିତ ରହିବେ। ଏଠି ଲୋକ ସୁରକ୍ଷିତ ନାହାନ୍ତି। ଗୋଟେ ଛୋଟ ନିରୀହ ପିଲା ଆଜି ତା ଜୀବନ ହାରି ଦେଇଛି। ଶୁଣନ୍ତୁ, ଭୁଲ ଠିକ୍ର କଥା ବର୍ତ୍ତମାନ ପଡ଼ିନି। ବର୍ତ୍ତମାନ କଥା ପଡ଼ିଛି ସେ ପରିବାରଟି କେମିତି ବଞ୍ଚିବ ଆଉ ଆଗକୁ ଏଇ ଜିନିଷ କେମିତି ନ ଘଟିବ। ଯେଉଁ ଜିନିଷ ଘଟିଛି ତ ତାକୁ ଆମେ ଫେରେଇ ପାରିବାନି, କିନ୍ତୁ ଆଗକୁ କେମିତି ଆମର ଆଉ ଗୋଟେ ପିଲାର ଜୀବନ ନ ଘଟୁ, ସେଥିପାଇଁ ସେ ତା ନିଦ୍ର ଭାଙ୍ଗି କେମିତି ସବୁ ହୋର୍ଡ଼ିଂ ଗୁଡ଼ା ଚେକ୍ କରିକି ଯେଉଁଗୁଡ଼ିକ ଖରାପ ଅଛି ତାକୁ କାଟିକି ସେ ନେଇଯାଉ।
ଯେଉଁ ହୋର୍ଡ଼ିଂ ବିପଦ ସଂକୁଳ ଅଛି ତାକୁ ଖୁବ୍ ଶୀଘ୍ର ବିଏମସି ହଟାଉ ବୋଲି ମଧ୍ୟ ଦାବି ହେଉଛି। ଇଏ ଦେଖୁଛନ୍ତି, ପରିବାର ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ପୋଲିସ ଯେତେବେଳେ ଆସି ପହଞ୍ଚିଛି ସେତେବେଳେ ଗାଡ଼ି ମଟର ଚାଲିବା ଏକ ପ୍ରକାର ଆରମ୍ଭ ହେଇଛି। କିନ୍ତୁ ଏପଟେ ଆପଣ ଦେଖୁଥିବେ କିଛି କର୍ମଚାରୀ ବିଏମସିର ଆସିଛନ୍ତି, ହାତରେ ଏକ ଚେକ୍ ରହିଛି। ଚେକବୁକ୍ ଧରି ସିଏ ଆଲୋଚନା କରୁଛନ୍ତି ପରିବାର ସହିତ। କେତେ ଟଙ୍କା କ୍ୟାସ୍ ଲେଖା ହେଇଛି ଯଦିଓ ସ୍ପଷ୍ଟ ଜଣାପଡ଼ୁନାହିଁ, କିନ୍ତୁ ହାତରେ ଚେକ୍ଟିଏ ରହିଛି। ଏ ଚେକ୍ରେ କ'ଣ ଲେଖା ହେଇଛି, ପରିବାର ଲୋକ କ୍ଷତିପୂରଣ ଯେତେବେଳେ ମାଗୁଛନ୍ତି ସେତେବେଳେ ପରିବାରଙ୍କ କହିବା କଥା ଯେ 50 ଲକ୍ଷ ଟଙ୍କା ଦିଆଯାଉ। କିନ୍ତୁ ଏ ଚେକ୍ରେ କେତେ ଟଙ୍କା ଲେଖାଯାଇଛି ତାହା ସ୍ପଷ୍ଟ ଭାବେ ଜଣାଯାଉନାହିଁ। କିନ୍ତୁ 30,000 ଟଙ୍କାର ଚେକ୍ ରହିଛି, ଯାହା ସୂଚନା ମିଳିଛି। କେତେ?
30,000।
30,000 ଟଙ୍କାର ଚେକ୍ଟିଏ ରହିଛି। ଆଉ ତାଙ୍କ ପରିବାରକୁ ଆଶ୍ୱାସନା ଦେବା ପାଇଁ ଏ ଟିମ୍ ପୁରା ଲାଗିଛି, କିନ୍ତୁ ପରିବାର ଚାହୁଁନାହାନ୍ତି 30,000 ଟଙ୍କା ନେବା ପାଇଁ।
ନା, ଏଇଟା କେବଳ ପ୍ରାଥମିକ ସହାୟତା ତାଙ୍କୁ ଦେବା ପାଇଁ ଆମେ ଆସିଥିଲି। 30,000 ଟଙ୍କାର ଆମର ସିଏମ୍ଆର୍ଏଫ୍ରୁ ଆମେ ତାଙ୍କୁ ଆଜି ସିଏମ୍ଆର୍ଏଫ୍ରୁ, ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡରୁ, ଯେଉଁଟା ବିଏମ୍ସିକୁ ରହିଛି ଅଧିକାର, ସେଥିରୁ ମେୟରଙ୍କର ଆଉ କମିଶନରଙ୍କର ଯେଉଁ ଅଧିକାର ରହିଛି ତା ଭିତରେ ତାଙ୍କୁ ଆମେ ଦେଉଛୁ। ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ବି ଏସ୍ଆର୍ସିଙ୍କୁ, ଯେଉଁ ରିଲିଫ୍ କମିଶନର ଅଛନ୍ତି, ଯେଉଁ ନ୍ୟାଚୁରାଲ କାଲାମିଟି ଆକ୍ଟ ଅଣ୍ଡରରେ ଯାହା ରହିଛି, ସେଥିରେ ମଧ୍ୟ ତାଙ୍କୁ ସହାୟତା ଦେବା ପାଇଁ ଅଲରେଡ଼ି ପ୍ରାଥମିକ ତଦନ୍ତ ରିପୋର୍ଟ ଆର୍ଆଇଙ୍କ ଦ୍ୱାରା ଦିଆସରିଲାଣି। ତେଣୁ ସେଠୁ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ଆମର ହାୟର ଅଥରିଟି ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଇଣ୍ଟିମେଟ୍ କରୁଛୁ, ସେଠୁ ବି ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଆମେ ଲେଖିଛୁ। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କ ପାଇଁ ସବୁ ଦିଗରୁ ଆର୍ଥିକ ସହାୟତା କରିବା ପାଇଁ।
ଆପଣ ସେଇ ଯୋଉ ହୋର୍ଡିଂ କମ୍ପାନୀ ଏଜେନ୍ସି ଥିଲା ତାକୁ ନୋଟିସ୍ କରିଥିଲେ ବୋଲି କୁହାଯାଉଛି।
ନା, ସେଇ ବିଷୟରେ ଅଲରେଡ଼ି ମୁଁ କହିସାରିଲିଣି। କାଲି ଇନସିଡେଣ୍ଟ ଘଟିବା ପରେ ଇମିଡ଼ିଏଟଲି ଆଇଆଇସି ଭରତପୁରଙ୍କ ପାଖରେ ଏଫଆଇଆର୍ ରେଜିଷ୍ଟର ହେଇସାରିଛି ବିଏମ୍ସି ତରଫରୁ। ଯିଏ ବି ଏଥିରେ ଅନଅଥରାଇଜ୍ଡ ଆଉ ଯାହା ବି ଏଥିରେ ଏନକ୍ୱାରି ହେବା କଥା, ସେ ଜିନିଷ ବି ଆଇଆଇସି ଭରତପୁର ତାକୁ କରିସାରିବା ପରେ ତାର ପୁଙ୍ଖାନୁପୁଙ୍ଖ ଯାହା ବି ରହିଛି ତା ଭିତରେ ତଦନ୍ତ ରିପୋର୍ଟ ଆସିଲା ପରେ ଆପଣମାନେ ସବୁ ଖବର ସେ ବିଷୟରେ ପାଇପାରିବେ।
ଯେହେତୁ ନୋଟିସ୍ କରାଯାଇଥିଲା ଏ ହୋର୍ଡିଂଟି ବିପଦ ସଂକୁଳ ଅଛି, ଅନସେଫ୍ ବୋଲି ଅବଗତ ନାହାନ୍ତି ଆପଣ।
ମୁଁ ଅବଗତ ନାହିଁ।
ଯଦି ହେଇଥିବ, ତା ସତ୍ୟତା ହେଇଥିବ, ତାହେଲେ ବଡ଼ ଅଙ୍କର ଗୋଟେ ଫାଇନ୍ ପଡ଼ିବ ବା ତା ସେ ଏଜେନ୍ସିକୁ
କେବଳ ଫାଇନ୍ ନୁହଁ, ଯାହା ବି ଏଥିରେ ଏଫଆଇଆର୍ରେ ଯାହା ବି ସେକ୍ସନ୍ସ ରହିଛି, କ୍ରିମିନାଲ ସେକ୍ସନ ତାଙ୍କୁ ଲଗାଯାଇଛି, ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା, କେବଳ ଫାଇନ୍ରେ କେମିତି ଆମେ ତାକୁ ଛାଡ଼ିଦେବା?
କାଠଗଡ଼ାକୁ ବିଏମସି ଯିବ, କାଠଗଡ଼ାକୁ ବିଏମସି ଯିବ ନା?
100%। ଯେଥିରେ ଯଦି 100 ଯଦି ତ୍ରୁଟି ଅଛି ଏଜେନ୍ସିର, ଯାହା ଏଗେନଷ୍ଟ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ବିଏମ୍ସି ଦ୍ୱାରା କରାଯିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ତେଣୁ କିଛି ଏଥିରେ ଦ୍ୱିମତ ନାହିଁ।